ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ସମସ୍ତ ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଏମ୍ ପୋଷଣ ପରମାନେଣ୍ଟ ଡିସପ୍ଲେ ପ୍ରଦର୍ଶିତ କରିବା ପାଇଁ ଆସିଛି ନିର୍ଦ୍ଦେଶନାମା। ପ୍ରତ୍ୟେକ ବିଦ୍ୟାଳୟରେ ପିଏମ୍ ପୋଷଣ ପାଇଁ ଲୋଗୋ, ପିଏମ୍ ପୋଷଣର ଖାଦ୍ୟ ମେନୁ, ପିଏମ୍ ପୋଷଣର ଉପକାରିତା, ପିଏମ୍ ପୋଷଣର ହେଲ୍ପଲାଇନ୍ ନମ୍ବର ସବୁକିଛି ପରମାନେଣ୍ଟ ଭାବେ ଯେପରି ସ୍ଥାୟୀ ଭାବରେ ରହିପାରିବ, ଲୋକମାନେ ତାକୁ ଯେପରି ଦେଖିପାରିବେ, ସେଇଭଳି ବ୍ୟବସ୍ଥା କରିବା ପାଇଁ ବିଦ୍ୟାଳୟ ସ୍ତରରେ ୱାଲ୍ ପେଣ୍ଟ କରିବା ପାଇଁ ଆସିଛି, ଫଣ୍ଡ ଆସିଛି ଏବଂ ନିର୍ଦ୍ଦେଶନାମା। ଏଥି ନିମନ୍ତେ କେତେ ଫଣ୍ଡ ଆସିଛି, କିପରି ଖର୍ଚ୍ଚ କରିବେ ଏବଂ କେଉଁ କେଉଁ ୱାଲ୍ ପେଣ୍ଟ କରିବେ, ବିଦ୍ୟାଳୟରେ ପରମାନେଣ୍ଟ ୱାଲ୍ ପେଣ୍ଟ କରିବେ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମାଭିତ୍ତିକ ସଂକ୍ଷେପରେ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ, ପିଏମ୍ ପୋଷଣ ପରମାନେଣ୍ଟ ଡିସପ୍ଲେ ବା ପିଏମ୍ ପୋଷଣ ସମ୍ବନ୍ଧୀୟ ଲୋଗୋ କିପରି ୱାଲ୍ ପେଣ୍ଟ କରିବେ, କେଉଁ କେଉଁ ତଥ୍ୟକୁ ୱାଲ୍ ପେଣ୍ଟରେ ସାମିଲ କରିବେ, ସବିଶେଷ ବିବରଣୀ ଜାଣିବା। Government of Odisha, Department of School and Mass Education ତରଫରୁ ଜାରି କରାଯାଇଥିବା ସମସ୍ତ ଡିଓଙ୍କ ଚିଠି। ମୁଖ୍ୟ ବିଷୟବସ୍ତୁ ରହିଛି wall painting of information relating PM Poshan sanction funds. PM ପୋଷଣ ଜରିଆରେ ଯେଉଁ ଫଣ୍ଡ ଆସିଛି, ସେଥି ନିମନ୍ତେ ୱାଲ୍ ପେଣ୍ଟିଂ, ପ୍ରତ୍ୟେକ ବିଦ୍ୟାଳୟରେ ଯେପରି ୱାଲ୍ ପେଣ୍ଟିଂ ହେବ, ସେଥି ନିମନ୍ତେ ଧ୍ୟାନ ଦେବାକୁ ଆସିଛି ନିର୍ଦ୍ଦେଶନାମା। Display painting of PM Poshan logo, weekly menu and entitlement of children. Panchayat toll free number were communicated by letter number 30 13/1/2012, letter number 745 24/7/2013, letter number 958 dated 4/8/2014, and also mentioned in the contingency plan. It has plan observed during school visit by senior officer of this department that in view the 5T transformation of high school and were tier during the last few years, the previous wall painting related to PM Poshan or either faded have been omitted. Therefore, government has been pleased to sanction Rs 5000 for each primary, upper primary school for wall painting important information of PM Poshan. ଆପଣମାନେ ଜାଣିଛନ୍ତି, ଯେଉଁ 5T transformation ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ଉଚ୍ଚ ବିଦ୍ୟାଳୟରେ ହେଉ ଥିବା ବିଦ୍ୟାଳୟରେ ମର୍ଜ ହେଇଥିବା ବିଦ୍ୟାଳୟ ଗୁଡ଼ିକରେ ଯେଉଁ ରିନୋଭେସନ୍ କାମ ହେଇଥିଲା ବା ଯେଉଁ ପୁନରାବୃତ୍ତି କାମ ହେଇଥିଲା, ସେଥିରେ ଏହି ଲୋଗୋ, ଏହି ନିୟମାବଳୀ ବର୍ତ୍ତମାନ ଓମିଟ୍ ହେଇଯାଇଛି ବା ଲିଭିଯାଇଛି। ତେଣୁ ପୁଣି ଥରେ ଉକ୍ତ ବିଦ୍ୟାଳୟ ଗୁଡ଼ିକରେ ସୁନ୍ଦର ଭାବରେ ପେଣ୍ଟିଂ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। ତ ଏଥି ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟକୁ ତଥା 5000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଭାବେ ପ୍ରେରଣ କରାଯିବ। ଏହି 5000 ଟଙ୍କାକୁ ଖର୍ଚ୍ଚ କରି ବିଦ୍ୟାଳୟରେ ପରମାନେଣ୍ଟ ଡିସପ୍ଲେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। You are requested to issue instruction to all the headmaster and headmistress to paint the following seven important PM Poshan. PM ପୋଷଣର ସାତଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ୱାଲ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଛି ନିର୍ଦ୍ଦେଶନାମା। Community participant and effective implementation of the program in a transparent way. The simple information for weight painting is କେଉଁ ୱାଲ୍ ପେଣ୍ଟିଂ କରିବେ, ସବିଶେଷ ବିବରଣୀର ଏକ ସାମ୍ପଲ୍ କପି ମଧ୍ୟ ଦିଆଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିବ। ପରମାନେଣ୍ଟ ଡିସପ୍ଲେ ରହିଛି ଆପଣଙ୍କର ପିଏମ୍ ପୋଷଣ ଲୋଗୋ, ୱିକଲି ମେନୁ, ସାପ୍ତାହିକ ଯେଉଁ ଖାଦ୍ୟ ମେନୁ ରହିଛି, ଚିଲଡ୍ରେନ୍ ଏଣ୍ଟାଇଟଲମେଣ୍ଟ, MDM ପଞ୍ଚ ନିୟମ, student helpline number, emergency number, ambulance number, fire station number, RWSSA PHD number. ଏହିଭଳି ଭାବରେ ସବିଶେଷ ବିବରଣୀ ସେହି ପରମାନେଣ୍ଟ ଡିସପ୍ଲେରେ ରହିବାକୁ ପଡ଼ିବ। ପୁଣି ଥରେ କହୁଛୁ, ପିଏମ୍ ପୋଷଣ logo, weekly menu, children entitlement, MDM ପଞ୍ଚ ନିୟମ, student helpline number, emergency number, RWSS or PHD number. ଏହିଭଳି ଭାବେ ମଧ୍ୟାହ୍ନ ଭୋଜନର ପିଏମ୍ ପୋଷଣର ପରମାନେଣ୍ଟ ଡିସପ୍ଲେ ଅଙ୍କନ କରିବାକୁ ପଡ଼ିବ। ଚାଲନ୍ତୁ, କ'ଣ ସେ ମଧ୍ୟାହ୍ନ ଭୋଜନ ଲୋଗୋ ଦେଖନ୍ତୁ। ଇଏ ହେଉଛି ଏହି ଲୋଗୋଟି, ଯେମିତି ପ୍ରତ୍ୟେକ ବିଦ୍ୟାଳୟରେ ଆପଣଙ୍କ ସ୍କ୍ରିନ୍ ଦେଖୁଥିବା ଲୋଗୋଟି ପେଣ୍ଟିଂ ହେବ। ଦେନ୍ ଆସିଲା ମେନୁ, ଯେଉଁଟା ଆପଣଙ୍କର ସାପ୍ତାହିକ ବିବରଣୀ। ନେକ୍ସଟ ଆସିଲା ଛାତ୍ରଛାତ୍ରୀଙ୍କ ଅଧିକାର, ଯେଉଁଟା ଷ୍ଟୁଡେଣ୍ଟ ଏଣ୍ଟାଇଟଲମେଣ୍ଟ, କେତେ ଟଙ୍କା ଆସୁଛି, ଚାଉଳ କେତେ ଆସୁଛି, ପୁଷ୍ଟିକର ଖାଦ୍ୟ କିପରି ମିଳୁଛି, ସବିଶେଷ ବିବରଣୀ ରହିବ। ନେକ୍ସଟ ଆସିଲା ପଞ୍ଚ ନିୟମ, ଯେଉଁ ମଧ୍ୟାହ୍ନ ଭୋଜନର ପାଞ୍ଚଟି ନିୟମ ଅଛି: ନିରାପଦ, ସ୍ୱଚ୍ଛ, ସ୍ୱାସ୍ଥ୍ୟକର ପରିବେଶ, ନିରାପଦ ପୁଷ୍ଟିକର ଭୋଜନ ରନ୍ଧନ ପରିବେଶ, ଖାଇବା ପୂର୍ବରୁ ଏବଂ ପରେ ହାତ ଧୋଇବା, ଲିଙ୍ଗଗତ ସାମାଜିକ ବାଛବିଚାର ଦୂରୀକରଣ, ନିରାପଦ ପାନୀୟ ଜଳର ବ୍ୟବସ୍ଥା। ଏହି ପାଞ୍ଚ ନିୟମକୁ ମଧ୍ୟ ୱାଲ୍ ପେଣ୍ଟରେ ସାମିଲ କରିବାକୁ ପଡ଼ିବ। ଇଏ ଥିଲା ଆପଣଙ୍କର ପିଏମ୍ ପୋଷଣ ୱାଲ୍ ପେଣ୍ଟିଂ ବା ଲୋଗୋ ପେଣ୍ଟିଂର ସବିଶେଷ ବିବରଣୀ। ଧନ୍ୟବାଦ।